ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜିର ବ୍ଲଗ୍ କିନି ସକାଳୁ ସକାଳୁ ପୁରା 5 ବାଜିଛେ, ଷ୍ଟାର୍ଟ ହେଇଗଲାନ କହନ୍। ଆଉ ନାନୀ ଏଇନା କରୁଛେ ଇଟଲି, ଆଉ ମୁଇଁ ଚାହା ଟିକେ ପିଇମି, ତାପରେ ଯିମା ବନ୍ଧେଇ। ଆଉ କେତେ କେନ୍ତା ହେଇଛେ ଆଜି ଦେଖିଦଉଛେ। ଟାଇମ୍ ଅନ୍ଧାର ଅନ୍ଧାର ହେଇଛେ ତ ଦେଖ, ଟିକେ ଟିକେ ଉକିଆ ହେଲାନ। ଆଉ ସବେ ଉଠିଗଲେନ ଆଜି ଆମର୍ ଘରର୍।
ଦେଇଦେ। ନେଇଗଲା ଫୋନ ଦେଖୁଛି।
ଆଉ ଗୋଟେ ଦେଖ, ଦେଖ, ଓ ମାଉ ପଲଉଛି। ମୂଷା ନେବା ଲାଗି ଅଛି ଆମର ଘରେ କିନି, କେତେଟି ମୂଷା ହେଇଯାଇଛନ୍, ଆଉ ମୂଷା ନେବା ଲାଗି ରହିଛି ତ। ଆଉ କେନ୍ତା ଦିଶୁଛି ଦେଖ। ନା କେନ୍ତା ହେଇଛି, ଅନ୍ଧାର ଅନ୍ଧାର ଟିକେ ହେଇଛି, ତାହେଲେ ଉକିଆ ହେଇ ବସଲାନ। ଆଉ ମୁଇଁ ଯାଉଛେଁ ବନ୍ଧାମି, ବନ୍ଧେଇ ସାରିଲା ପରେ ଗଧା ବୁଡ଼ା କରି କରି ପୂଜା କରମି। ତ ଆଜିର ଭିଡ଼ିଓ କିନି ଇନୁ ଏକା ଷ୍ଟାର୍ଟ କରୁଛୁନ ପୁରା ସକାଳୁ ସକାଳୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଭିଡ଼ିଓ ଦେଖିବେ, କେନ୍ତା ଲାଗୁଛି ଯେ କହିବେ। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଏକା ଷ୍ଟାର୍ଟ କର୍ମା ନା। ମୁଇଁ ଆସିଛେ ଫୁଲ୍ ତୋଲି, କେତେ ଫୁଲ୍ ଫୁଟିଛେ ଆଜି, ଗୁଲାପ ଫୁଲ୍ କେତେ ଫୁଟିଛେ ଦେଖ, କେତେ ଗୁଲାପ ଫୁଲ୍ ପୁରା ଫୁଟିଛେ, କେତେଟା ଗୋଟେଟା ଫୁଟିଛେ, ଚାରିଟା ଗୁଲାପ ଫୁଲ୍ ଫୁଟିଛେ। ଆଉ କେନ୍ତା ଦିଶୁଛେ। ତ ଦେଖିଲେ କେତେ ଗୁଲାପ ଫୁଲ୍ ଫୁଟିଛେ ଆଜି ଆମର୍ ଗଛେ। ଆଉ କିନି ସକାଲୁ ସକାଲୁ ଇଟା ଆମେ ଗାଧି ବୁଡ଼ି କରି ଆସ୍ନୁ ନା, ଆର୍ ତୁଳସୀ ଚଉରାନେ ପୂଜା କରୁଛୁଁ। ମୁଇଁ ଘରେ ପୂଜା ସାରିଦେନି ନ କହ ତ। ଆଉ ତାପରେ କିନି ଇନେ ଗୀତ୍ ଗାଇକରି ପୂଜା କର୍ମୁ। ଇ କାର୍ତ୍ତିକ ମାସେ ସକାଲୁ ସକାଲୁ ଟିକେ ଗାଧି କରି କିନି ପୂଜା କଲେ ଭଲ୍ ଲାଗ୍ସି କିନି କହ। ତ ନଏଦ୍କେ ତ ଆମେ ଯେଇ ନି ପାରବାର୍, ତ ଘରେ ଗାଧି କରି ଛୁଆମାନଙ୍କର୍ ଖାଇବାର୍ ପିଇବାର୍ ବନେଇ କରି ଘରେ ଟିକେ ଟାଇମ୍ ବାହାର କରି ଗାଧି କରି ଇଟା ପୂଜା ପାଠ କରୁଛୁଁ। ଆଉ କିନି ଗୀତ୍ ତ ଗାଇନି ଜାନୁ ଆମେ। ଇଟା ପହେଲା, କେନେ ଭୁଲି ଯିବା ବୋଲିକରି ବହି ଧରିକରି ଗାଉଛୁଁ। ତ ଦେଖୁନ୍ କେନ୍ତା ଗାଉଛୁଁ ଯେ।
ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିରେ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିରେ, ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ, ତୁଳସୀ ମୂଳରେ ଲୟ ଲଗାଇଲେ, ନୀଳଚକ୍ର ଦିଶୁଥାଇ ଗୋ ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ଚାରି ପାଖେ ଚାରି କବି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଖେ ଚାରି ଚାମର ଢାଳନ୍ତି, ଚାରି ପାଖେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା ଗୋ ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ ଗୋ ମାଗୋ
ଥିଲା ଆଜି ଆମର୍ ପୂଜା। ଆଉ କାଣା କହେମି, ସାଇ ତ ସିଆଡ଼େ କିନି ପୁରା କମେଡ଼ି କରୁଥିଲା। ଇଆଡ଼େ ଗୀତ୍ ଗାଇଲା ବେଲେ କିନି ଆମେ ହସି ପକଉଥିନୁ, ସିଆଡ଼େ ଯେନ୍ତା କରୁଥିଲା ଯେ ଗରିଆ ଭିତରେ କିନି ହାତ ପୁରେଇ ଦେଇଥିଲା ଆଉ ଇଟା କରୁଥିଲା। ତ ଏନ୍ତା ଦିନେ ଦିନେ କରସି ଯେ କିନି ହସି ହସି ପୁରା ଅଥା ହେଇଯିବ। ପୂଜା ପାଠ ସରିଲାନ। ପ୍ରସାଦ ଅଛି ନେ। ସାଇ ପ୍ରସାଦ ଖାଇବା ଲାଗି କେନ୍ତା ହେଇଯାସି ପୁରା। ସାଇ କେତେ। ସବୁଦିନ ଯେନ୍ତା ସକାଳ ଜଳଖିଆ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିସି, ତ ଆଜି ହେଇଛି ବି ଇଟଲି। ଆଉ ଦେଖ ଇଟଲି, ଆଜି ବି ହେଇଛି ଇଟଲି। ଆଉ ସମସ୍ତେ ଖାଇ ସାରିଲେନ, ମୁଇଁ ଖାଲି ବାକି ଅଛେ। ଅର୍ପିତା ମାନେ ବି ଖାଇକରି ଗଲେନ, ଆଜ୍ଞା ବି ଖାଇଲେନ। ଆମେ ଦୁଇ ଭଉଣୀ ଖାଇବାର ଅଛି। ଆଉ ଆଜି ଇଟଲି ସାଙ୍ଗେ କିଛି ନାହିଁ, ଖାଲି ଚଟନି ହେଇଛି। ଦେଖେଇ ଦଉଛେ ମୁଇଁ। ପାଏନ୍ ହେଇଯାଇଛି ପୁରା। ଆଉ ଖାଇମି ମୁଇଁ ଇଟଲି। ନାନୀ ଏଇନା ଖାଉଛେ। ସମସ୍ତେ ଖାଇସାରିଲେନ, ମୁଇଁ ଆଉ ନାନୀ ଖାଲି ଅଛୁ। ତ ଚାଲୁନ୍, ଖାଇ ଖୁଆ କରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ସାଙ୍ଗମାନେ, ମୁଇଁ ଇଟା ଆସିଲିନ ସିଲେଇ, ଆଉ ସକାଲର ଅଧା କାମ ସାରିକରି ନାନୀ ରାନ୍ଧୁଛେ, ସେଥିର୍ଲାଗି ମୁଇଁ ଭାବଲି ଯେ ମୁଇଁ କାଣା କର୍ମି, ହେନ୍ତା ହିଁ ଫ୍ରି ଅଛେଁ ବେଲେ ସିଲେଇ ଦେସି ହେଲେ ଟିକେ ବୋଲି। ଆଉ କପଡ଼ା ଏଇଟା ମୁଇଁ କାଟିକରି ରଖିଥିନି, ଆଉ ଅସ୍ତର ଜୁଡ଼ବାର ଅଛେ। ବହୁତ ଦିନ ହେଲା କପଡ଼ାକେ ପକେଇ ଦେଇଥିନି ମୁଇଁ କାଟିକରି, ଆଉ ସିଲାମି ସିଲାମି ବୋଲୁଥିନି, ସିଲେଇ ନି ପାରୁଥାଇ। ଆଉ କାମ ଅଧା ସରିଥିଲା ନ କହ ସକାଲରଟା, ବେଲେ ନାନୀ ରାନ୍ଧିଗଲା, ବେଲେ ମୁଇଁ କାଣା କର୍ମି, ସେ ଟାଇମ୍ ଭିତରେ ମୁଇଁ ଟିକେ ସିଲେଇ ଦେସି ବୋଲି ଭାବନି। ଆଉ ଅସ୍ତର ଯେନ୍ କାଟିକି ରଖିଛେଁ ମୁଇଁ ଯୁଡ଼ି ଦେସି ବୋଲି। ଆଉ ଅର୍ପିତା ଯାଉଛେ ପଢ଼ି। ଏଇଟା ହଉଛେ 9-10 ବଜେର ଭିଡ଼ିଓ। ତାପରେ ନାନୀ ସାଡ଼େ ରନ୍ଧାବଢ଼ା କରୁଛେ, ମୁଇଁ ସିଲେଇ ଦେସି ବୋଲି ଭାବିଲି ଏଇଟା। ଆଉ ଦେଖୁନ୍, ଏନ୍ତା କରି ବବିନ୍ କେସ୍ ଲଗାବେ ବୋଲି ମୁଇଁ ଦେଖୁଛେଁ, ହେଲେ କିଛି ଦିଶବାର୍ ନିହାତି ଭଲସେ ତ ଦେଖି ନାଇଁ ପାରୁଥିବେ। ଯଦି କିଏ ଯଦି ଜାନବାର୍ ଲାଗି ଚାହୁଁଛନ୍ କି ସିଲାବାର୍ କି କାଟବାର୍ ବାବଦରେ ଜାନବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ କରବେ, ବତାବାର୍ ଲାଗି ଚେଷ୍ଟା କରମି ମୁଇଁ। ଆଉ ଇନେ ଯଦି ସେଟିଂ କରବ, ସବୁ କ୍ୟାମେରା ଏଇଟା କରି କରି କରବ ବେଲେ ଭିଡ଼ିଓ ବହୁତ ବହୁତ ଟାଇମ୍ ଲେଟ୍ ଲାଗ୍ବା ବନାବାର୍। ବେଲେ ମତେ ଜଲ୍ଦି ଜଲ୍ଦି ଟିକେ କରବାର୍ ଅଛି, ଆଉ କିନି କାମ୍ ବି ସିଆଡ଼େ କରବାର୍ ଅଛି, ତ ସବୁଆଡ଼େ ଦେଖବାର୍କେ ପଡ଼୍ସି। ଆଉ କେନ୍ ଆଡ଼ୁ ଯଦି ସାଇ ପହଞ୍ଚି ଗଲା ବେଲେ ହେଟା ବି କରି ନାଇଁ ପାରେନ, ହେନେ ଥୁଇଦେବେ। ଆଉ ମୁଇଁ ଭାବିଛେଁ ଇ ବ୍ଲାଉଜ୍ ଆଜି କମ୍ପ୍ଲିଟ୍ କର୍ମି ବୋଲି, ହେଲେ ହେବା କି ନି ଯେ କିଏ ଜାନେ। ତ ଇହାଦେ କିନି ମା ଘରେ କହିଲେ ଯେ ମୁଇଁ ଗାଁ ଯିମି ବୋଲି, ତ ମୋର୍ ଭାଞ୍ଜି ଘରକେ ଯିବେ, ତ ସେଥିର୍ଲାଗି କଥାବାର୍ତ୍ତା ହଉଥିଲେ। ତ ମୁଇଁ ଅଧା ସିଲେଇ କରି ସେନ୍କେ ବି ଟିକେ ପଲେଇ ଆସ୍ଲି। ଆଉ ଭଞ୍ଜା ଆଉ ମା ଘରେ ଗଲେ ଗାଁ କହ ତ, ଆଉ ଏଇଟା ବଟେଇ ଦେନୁ। ଆର୍ ସମସ୍ତେ କିନି ମଜା ହାଏ ଦେଖ ରେ ଇଆଡ଼େ ଟିକେ ବୋଇନି ଯେ ହେଟା ସମସ୍ତେ ହାଏ ହାଏ କରୁଛନ୍। ଆଉ ଦେଖ କେତେ ଖୁଲା ଜାଗାରେ ଆମର୍ ଘର୍, ରୋଡ ରାସ୍ତା ପୁରା ଛିନା ଯାଏସି, ଗାଡ଼ି ଯାଏସି କୁଟ୍ରାପାଲି ଆଡ଼ୁ ଯଦି ଭିଡ଼ ହେବା ବେଲେ ଯାଏସି, ହେଲେ ବହୁତ ଟାଇମ୍ ଛିନା ରହେସି। ତ ତାପରେ କିନି ମତେ ଭୋକ୍ କୁଡ଼କୁଡ଼େଇ ଆନିଥିଲା ନ କହୁନ୍, ଆଉ ଭଜା ଭୁଜି କିଛି ନି କରିଥାଇ ତାଲ୍, ତ ସେଥିର୍ଲାଗି ମୁଇଁ ପାତଲଘଣ୍ଟା ଗୋଟେ ଝଟରେ ପୁଡ଼େଇଦେଲି ଆଉ ଚିଟକି କରି ଖାଏମି। ଏଇଟା ମୂଲା ଘିନିଥିନୁ କଥା ବୁଲେଇ ଆନିଥିଲେ ଯେ, କେତେ ଟଙ୍କା ଗୋଟେ ଦେଇଥିଲା ନାନୀ, ମୋର୍ ତ ଶୁନିନ। ଆଉ ଏଇଟା ମୂଲା ଚଟନି, ମିର୍ଚା ଆଉ ଯେ ପାତଲଘଣ୍ଟା ଚଟକି ଦେମି ଆଉ ଯେ ବାସି ପଖାଲ ଖାଏମି। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି, ଆପଣଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବି। ଟିକେ ଖାଇବେ ବେଲେ ବି ଆସୁନ୍। ଆଉ ଏନ୍ତା ଚଟକା ମାନେ କରବାର୍ ଲାଗି, ବାଇଗଣ ଚଟକା, ଆଲୁ ଚଟକା ସବୁ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ହେଲେ ଆଲୁ ଟିକେ ମତେ ବେଶୀ ପସନ୍ଦ ନାଇଁ ଲାଗେ, ହେଲେ ପାତଲଘଣ୍ଟା ଚଟକା ଭଲ୍ ଲାଗ୍ସି। ଆଉ ମୁଁ ଉଇଲ୍ ସାଙ୍ଗେ ଖାଇଲେ ବେଶୀ ଭଲ୍ ଲାଗ୍ସି। ମୂଲା କାକେର୍ ଏନ୍ତାଟା ମାନେ ମତେ ଟିକେ ବେଶୀ ପସନ୍ଦ ନାଇଁ ଲାଗେ। ହେଲେ ଫିର୍ ବି କିନି ପହେଲା ପହେଲା ମିଲୁଥିଲେ ମତେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ହେଲେ ସବୁବେଲେ ଏନ୍ତା ମିଲଲାରୁ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେନ। ତ ଏଇଟା ପହେଲା ପହେଲା ଆନିଛନ୍ ତ ଖାଇଲେ। ଆଉ କିଏ କିଏ ଖାଇବେ ବେଲେ ଆସୁନ୍। ଆଉ କାଣା ଦେଖିଲେ। ତ ଆଜିର୍ ଭିଡ଼ିଓ ଏତ୍କି ନ। ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରବାର୍ ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହିଲି, ଜୁହାର, ଜୟ ମା ସମଲେଇ।